SMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ରହିଛି ଯେଉଁ ବ୍ୟାଙ୍କିଂ ଚାପ୍ଟର ଅଷ୍ଟମ ଶ୍ରେଣୀର, ତାର ଆମେ 8E ଅନୁଶ୍ରେଣୀର 6 ନମ୍ବର ପ୍ରଶ୍ନଟି କରିବା। ତ ଦେଖ, ସେଇ 6 ନମ୍ବର ପ୍ରଶ୍ନଟି କ'ଣ କହିଛି। ଏଠି ମୁଁ ସର୍ଟକଟ୍ରେ ପ୍ରଶ୍ନ ଲେଖିଛି, ବହୁତ ବଡ଼ ପ୍ରଶ୍ନଟି। ତେଣୁ ଦେଖ, ସେ ହରିର ଗୋଟେ ଆକାଉଣ୍ଟ ରହିଛି, ଯେଉଁଟାକି ସେ 1998 ମସିହାରେ ସେ ଆକାଉଣ୍ଟଟି ଖୋଲିଛନ୍ତି ଏବଂ ସେଇ 1998 ମସିହାର ତୁମର ଡିସେମ୍ବର ମାସରେ 5 ଶତକଡ଼ା ହାରରେ ସେ କେତେ ସୁଧ ଡିସେମ୍ବର ମାସର ଶେଷରେ ପାଇବେ, ତାକୁ ଆମର ହିସାବ କରିବାର ଅଛି। ଏଠି ଜାନୁଆରୀ 1 ତାରିଖରେ 2300 ଟଙ୍କା ସେ ଦେଇକି ଗୋଟେ ଆକାଉଣ୍ଟ ଖୋଲିଛନ୍ତି। ଜାନୁଆରୀ 25ରେ ପୁଣି ଜମା ଦେଇଛନ୍ତି ଟଙ୍କା ଆକାରରେ 600 ଟଙ୍କା, ହେଇଛି ତାଙ୍କର ଅବଶେଷ 2900 ଟଙ୍କା। ମାର୍ଚ୍ଚ 1 ତାରିଖରେ 200 ଟଙ୍କା ସେ ପୁଣି ଟଙ୍କା ଆକାରରେ ଜମା ଦେଇଛନ୍ତି, 3100 ହେଇଛି। ଜୁନ୍ ସେମିତି 10 ତାରିଖରେ ସେ କ୍ୟାସ୍ ଆକାରରେ 302 ନମ୍ବର କ୍ୟାସ୍ ତୁମର ଚେକ୍ ନମ୍ବରରେ ସେ 400 ଟଙ୍କା ଉଠେଇଛନ୍ତି। ତାପରେ ତାଙ୍କର ଅବଶେଷ 2700 ହେଇଛି। ପୁଣି ସେପ୍ଟେମ୍ବର 8 ତାରିଖରେ କ୍ୟାସ୍ ଆକାରରେ ସେ ଚେକ୍ ନମ୍ବର ତୁମର ଚେକ୍ ଆକାରରେ ଚେକ୍ ନମ୍ବର ହେଉଛି 303ରେ ସେ 600 ଟଙ୍କା ପୁଣି ଉଠେଇଛନ୍ତି, ତାଙ୍କର ଅବଶେଷ ସେଥିରେ 2100 ଟଙ୍କା ଆସିଛି। ଡିସେମ୍ବର ପୁଣି 23 ତାରିଖରେ ପୁଣି ସେମିତି ସେ ଚେକ୍ ଆକାରରେ ଉଠେଇଛନ୍ତି 600 ଟଙ୍କା 304 ନମ୍ବର ଚେକ୍ରେ ଏବଂ ତାଙ୍କର 1500 ଟଙ୍କା ତାଙ୍କର ଅବଶେଷ ହେଇଛି। ତ ୟା ଉପରେ 5 ଶତକଡ଼ା ହାରରେ ସେ ଡିସେମ୍ବର ମାସରେ ଯେଉଁ 98 ମସିହାରେ କେତେ ସେ ସୁଧ ପାଇବେ, ତାକୁ ଆମର ହିସାବ କରିବାର ଅଛି। ତ ଚାଲ ତାହେଲେ ଆମେ ଏଟାକୁ ଦେଖିନେବା ଭିଡ଼ିଓଟିକୁ। ତାହେଲେ ଏଠି ଆମେ ଜାନୁଆରୀ ମାସର ଦେଖ, ଜାନୁଆରୀ ମାସର ଅବଶେଷଟା କେତେ ଆମେ ଜାଣିବା। ତାହେଲେ ଜାନୁଆରୀ ମାସର ଅବଶେଷ କେତେ ହେବ ଦେଖିବା। ଜାନୁଆରୀ ମାସର ଅବଶେଷ ସମାନ କେତେ ହେବ ଦେଖିବା। ତାହେଲେ ଜାନୁଆରୀ ମାସରେ 1 ତାରିଖରେ ସେ 2300 ଟଙ୍କା ଅଲରେଡ଼ି ଡିପୋଜିଟ୍ କରିଛନ୍ତି, 1 ତାରିଖରୁ ତାଙ୍କର ରହିଛି ଡିପୋଜିଟ୍। ତେଣୁ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ଟଙ୍କାଟା 10 ତାରିଖ ପୂର୍ବରୁ ଅଲରେଡ଼ି ଡିପୋଜିଟ୍ ହେବା ଦରକାର ଏବଂ 10 ତାରିଖ ହେଲେ ବି ଚଳିବ। ତ 10 ତାରିଖରୁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ସେଇ ମାସଟିର ରହିଲେ ତାର ସୁଧ ମିଳିବ। ତେଣୁ ଜାନୁଆରୀ 1ରେ 2300 ଟଙ୍କା ରଖିଛନ୍ତି, ପୁଣି ଜାନୁଆରୀ 25ରେ ସେ ଜମା 600 ଟଙ୍କା କରିଛନ୍ତି। କିନ୍ତୁ ଯଦିଓ 600 ଟଙ୍କା ଜମା କରିଛନ୍ତି, ତା ଉପରେ ସେ ଏଇ 600 ଟଙ୍କାଟାରେ ସୁଧ ପାଇବେନି। ତେଣୁ ଜାନୁଆରୀ ମାସର ଅବଶେଷ ହେବ 2300 ଟଙ୍କା। ତେଣୁ ଏଠି ହେବ 2300 ଟଙ୍କା ହେବ ଜାନୁଆରୀ ମାସର ଅବଶେଷ। ତାହେଲେ ଦେଖ, ଫେବୃଆରୀ ମାସରେ କୌଣସି ସେ ନେଣଦେଣ କରିନାହିଁ। ତାହେଲେ ଜାନୁଆରୀ 25 ତାରିଖରେ ଯେଉଁ ଟଙ୍କାଟା ଡିପୋଜିଟ୍ କରିଛନ୍ତି, ସେଇଟା ତାଙ୍କର ଅବଶେଷ 2300ରେ ଅଲରେଡ଼ି ମିଶିଯାଇଛି 600, ତେଣୁ 2900। ତେଣୁ ଫେବୃଆରୀ ମାସରେ ସେ କୌଣସି ନେଣଦେଣ କରିନାହାନ୍ତି, ତେଣୁ ଫେବୃଆରୀ ମାସରେ ତାଙ୍କର ଆସିବ 2900 ଆସିବ ଅବଶେଷ। ଫେବୃଆରୀ ମାସର ଅବଶେଷ କେତେ ହେବ ଦେଖିବା। ଅବଶେଷ ଆସିବ ତାଙ୍କର ଆସିବ 2900 ଟଙ୍କା, ଏତିକି ଟଙ୍କା। ତ ଫେବୃଆରୀରେ କୌଣସି ନେଣଦେଣ କରିନାହାନ୍ତି। ମାର୍ଚ୍ଚରେ 1 ତାରିଖରେ ପୁଣି 200 ଟଙ୍କା ସେ ଜମା କରିଛନ୍ତି, ତାହେଲେ ତାଙ୍କର ମାର୍ଚ୍ଚ ମାସରେ 3100 ଟଙ୍କା ଅଲରେଡ଼ି ଅବଶେଷ ରହିବ। ତେଣୁ ମାର୍ଚ୍ଚ ମାସର ଅବଶେଷ ଲେଖିବା। ମାର୍ଚ୍ଚ ମାସର ଅବଶେଷ ସମାନ ଆସିବ କେତେ? ମାର୍ଚ୍ଚ ମାସର ଅବଶେଷଟା 3100 ଟଙ୍କା, 3100 ଟଙ୍କା। ତାହେଲେ ମାର୍ଚ୍ଚ ପରେ ଏପ୍ରିଲ ମାସରେ କୌଣସି ନେଣଦେଣ କରିନାହାନ୍ତି, ତେଣୁ ଏପ୍ରିଲ ମାସରେ ମଧ୍ୟ ସେଇ ମାର୍ଚ୍ଚ ମାସର ଟଙ୍କାଟା ତାଙ୍କର ଅବଶେଷ ରୂପେ ରହିବ। ତାହେଲେ ଅପ୍ରିଲ ମାସର ଅବଶେଷ ଆସିବ କେତେ? ସେଇ 3100 ଟଙ୍କା ଆସିବ, ଏଇଟା ଆସିବ। ମେରେ ମଧ୍ୟ କୌଣସି ସେ ନେଣଦେଣ କରିନାହାନ୍ତି, ମାର୍ଚ୍ଚ ପରେ ଡାଇରେକ୍ଟ ସେ ଜୁନରେ ହିଁ ତାଙ୍କର କାରବାର କରିଛନ୍ତି। ତେଣୁ ଅପ୍ରିଲ ମାସର 3100, ମେରେ ମଧ୍ୟ ଆସିବ, ମେ ମାସର ଅବଶେଷ ମଧ୍ୟ ସେତିକି ରହିବ। ମେ ମାସର ଅବଶେଷ ରହିବ କେତେ? ସେଇ 3100 ଟଙ୍କା। ଜୁନ୍ 10 ତାରିଖ ବେଳକୁ କ୍ୟାସ୍ ନମ୍ବର 302ରେ ସେ ଉଠେଇଛନ୍ତି 400 ଟଙ୍କା। ତାହେଲେ ତମର ମେ ମାସର ଯେଉଁ 3100 ଥିଲା, ସେଠୁ 400 ଟଙ୍କା ଅଲରେଡ଼ି ଉଠେଇ ଦେଇଛନ୍ତି। ତେଣୁ ଜୁନ୍ ମାସର ତାଙ୍କର ଅବଶେଷଟା ହେବ 2700 ଟଙ୍କା। ତେଣୁ ଜୁନ୍ ମାସର ଅବଶେଷ ରୂପେ ଆସିବ 2700 ଟଙ୍କା, ଏଇଟା ଆସିବ। ଜୁଲାଇ ଅଗଷ୍ଟ କୌଣସି ନେଣଦେଣ କରିନାହାନ୍ତି, ତେଣୁ ଜୁଲାଇରେ ମଧ୍ୟ ସେଇ ସେତିକି ସେଇ 2700 ରହିବ, ଅଗଷ୍ଟରେ ମଧ୍ୟ 2700 ରହିବ। ଜୁଲାଇ ମାସର ସେମିତି ଅବଶେଷ ଆସିବ 2700 ଟଙ୍କା। ସେମିତି ଅଗଷ୍ଟ ମାସରେ ବି ନେଣଦେଣ ନାହିଁ, ତେଣୁ ଅଗଷ୍ଟ ମାସର ଅବଶେଷ ଆସିଯିବ ସେଇ 2700 ଟଙ୍କା। ଏଇଟା ଆସିଲା ଅଗଷ୍ଟ। ତାପରେ ସେପ୍ଟେମ୍ବର 8 ତାରିଖରେ ସେ କ୍ୟାସ୍ ନମ୍ବର 303ରେ ତାଙ୍କର 600 ଟଙ୍କା ସେ ଉଠାଣ କରିଛନ୍ତି। ତେଣୁ ସେପ୍ଟେମ୍ବର ମାସର ଅବଶେଷଟା ଅଲରେଡ଼ି ଆସିଯାଇଛି, 600 ଟଙ୍କା ଉଠାଇଲା ପରେ 2700ରୁ କମିକି 2100 ହେଇଯାଇଛି। ତେଣୁ ସେପ୍ଟେମ୍ବର ମାସର ଅବଶେଷଟା ତାଙ୍କର ଆସିବ କେତେ? ତମର 2100 ଟଙ୍କା, 2100 ଟଙ୍କା।
ଅକ୍ଟୋବରରେ କୌଣସି ଦେଣନେଣ କରିନାହାନ୍ତି। ଅକ୍ଟୋବରରେ ମଧ୍ୟ ଅକ୍ଟୋବର ମାସର ଅବଶେଷ ତାଙ୍କର ରହିବ କେତେ? ସେଇ 2100 ଟଙ୍କା। ସେ 2100 ଟଙ୍କା ଅକ୍ଟୋବର ମାସରେ ରହିଲା। ତ ନଭେମ୍ବର ମାସରେ ମଧ୍ୟ କୌଣସି ନେଣଦେଣ ନାହିଁ, ତେଣୁ ନଭେମ୍ବରରେ ମଧ୍ୟ ଆସିବ ତାଙ୍କର, ନଭେମ୍ବର ମାସର ଅବଶେଷ ଆସିବ ସେଇ 2100 ଟଙ୍କା। ଆଉ ଡିସେମ୍ବର 23 ତାରିଖରେ ତାଙ୍କର ଯେଉଁ 304 ନମ୍ବର ମାନେ କେସ୍ ନମ୍ବରରେ, ଚେକ୍ ନମ୍ବରରେ 600 ଟଙ୍କା ଉଠେଇଛନ୍ତି। ତେଣୁ ଡିସେମ୍ବର ମାସ ବେଳକୁ ତାଙ୍କର ସେଇଟା 600 ଟଙ୍କା, ଯେଉଁ 2100ରୁ 600 ମାଇନସ୍ ହେଇକି ଆମର 1500 ଟଙ୍କା ଆସିଯିବ। ତେଣୁ ଡିସେମ୍ବର ମାସର ଅବଶେଷ ହେବ 1500 ଟଙ୍କା। ଡିସେମ୍ବର ମାସର ଅବଶେଷ ହେବ ଆମର 1500 ଟଙ୍କା। ଏତିକି ଆସିଲା। ତ ବର୍ତ୍ତମାନ ଏଇ ଅବଶେଷ ଗୁଡ଼ାକ ଉପରେ ସେ ସୁଧ ପାଇବେ, ତେଣୁ ତାକୁ ମିଶାଇବା, ବର୍ଷ ଶେଷରେ କେତେ ସେ ପାଇବେ, ତେଣୁ ତାକୁ ମିଶାଇବା ଆମେ। ଟୋଟାଲ ଏଇଟା ହେବ ତାଙ୍କର ମୂଳଧନ। ତେଣୁ ଟୋଟାଲ ଅବଶେଷ, ମୋଟ ଅବଶେଷ ଏଠି ଦେଖିବା, ମୋଟ ଅବଶେଷ ଏଠି ମିଶେଇକି ଦେଖିବା କେତେ ବାହାରୁଛି। ତ ଦେଖିବା ଏଠି ତେଣୁ ତାଙ୍କର ଅବଶେଷ ଆସିବ 30,400 ଟଙ୍କା। ଅଲରେଡ଼ି ଅବଶେଷ ରୂପେ ମୋଟ ଅବଶେଷ ଆସିବ। ତ ଏଇଟା ହେଲା ମୂଳଧନ। ତେଣୁ ଏଠି ଆମେ ତାକୁ ସୁଧ ବାହାର କରିବା। ତ ଏଠି ମୂଳଧନଟା ତାଙ୍କର ଆସିବ, ମୂଳଧନ ଯେଉଁଟା ପିଟା, ମୂଳଧନ ପି ସମାନ ହେଉଛି 30,400 ଆସିଲା। ଏବଂ ସେଠି ହାରଟା ଦେଖ, ହାର ଯେଉଁ ଅଛି ତାର 5% ଅଛି, ହାର ଆରଟା ସମାନ ହେବ 5 ଶତକଡ଼ା। ଏବଂ ସମୟଟା ଆମର ଲେଖିବା ଯେ ସମୟ ଟିଟା ଆସିବ ସମାନ ସବୁବେଳେ 1/12, ଗୋଟେ ମାସର ସମୟଟାକୁ ନିଆଯାଏ, 12 ଭାଗରୁ ଗୋଟେ ଭାଗ ଏଇଟା ନେବା। ତେଣୁ ସୁଧ ଆଇ, ତେଣୁ ଏଠି କେତେ ସୁଧ ମିଳିବ? ସୁଧ ଆଇ ବର୍ଷର ଶେଷରେ ସେ ବାହାର କଲେ ମଧ୍ୟ ସେଇ 1/12 ଟାଇମ୍ ଜାଗାରେ। ତେଣୁ I is equal to PTR by ହେଲା 100। ତ ଏଠି ଆମେ ପକେଇଦେବା, ପି ଜାଗାରେ ପଡ଼ିବ 30,400, ଟିଟା 1/12, ତେଣୁ ଯେଉଁ ଆଉ 1 ଏଠି ରହିଲା, 12ଟା ତଳେ 100 ସାଙ୍ଗରେ ଅଲରେଡ଼ି ଗୁଣନ ହେବ। ଆରଟା ହେଲା 5% ଇଣ୍ଟୁ ହେଲା 5 ଡିଭାଇଡେଡ଼ ବାଇ ହେଉଛି କେତେ ନା ଆମର 100 ଗୁଣନ ହେଉଛି 4, ଏଇ ସରି 12, କାହିଁକିନା ଏଇଟା 1/12 ଯେଉଁ ରହିଛି, ତାହେଲେ ଟିଟା, ତେଣୁ 1/12ଟା ତଳେ ରହିଲା, 100 ସାଙ୍ଗରେ ଏଇଟା ରହିଲା। ତ ବର୍ତ୍ତମାନ ଦେଖ, ଏଠି କାଟିଦେବା 100ର ଦୁଇଟା ଶୂନ, ଆମର 30,400ର ଦୁଇଟା ଶୂନ କାଟିଦେବା। ତ ବର୍ତ୍ତମାନ ଆମର କେତେ ରହିଲା ଦେଖ, ଏଠି ରହିଲା 304 ଆଉ ଏଠି 12। ତ ତିନିକ ତୁମର ଚାରିକ ପଣିକାରେ କାଟିବା, 4 ତିରି 12, 4 ସତା 28, 4 6 24। ତେଣୁ କେତେ ରହିଲା ଦେଖ ଆମର 76 ଇଣ୍ଟୁ 5 ବାଇ 3। ତ 380 ବାଇ ହେଲା 3। ତ ୟାକୁ ଦଶମିକରେ ଆଣିବା, ତ କେତେ ଆସିବ? 3 କେ 3, 3 ଦୁଣେ 6, 318। ତେଣୁ 2 ହେଲେ ଏଠି ଦଶମିକ ପଡ଼ିଯିବ, ପୁଣି 20 ହେଲେ 318, ଏମିତି 6 6 ଅଲରେଡ଼ି ପଡ଼ି ପଡ଼ି ଚାଲିବ, ଏଠି 6 6 ପଡ଼ି ପଡ଼ି ଚାଲିବ। ତ ଏଇଟା ଏଭାରେଜରେ ନେଲେ କ'ଣ ଆସିବ ଦେଖ, 126 ଦଶମିକ ଦଶମିକ ଦୁଇ ସ୍ଥାନ ଯେହେତୁ ଟଙ୍କା ପଇସାରେ ଆସୁଛି, ତେଣୁ ଏଇ ଘରଟା ଦେଖ 5 କିମ୍ବା ତାଠୁ ଅଧିକା ଥିଲେ ସେଇଟା ପାଇଁ ତା ଏଇ ଘରଟା ଗୋଟେ ବଢ଼ିଯିବ। ତେଣୁ ପଏଣ୍ଟ ପରେ ଯେଉଁ 6 ଅଛି ଏଇଠି, ଏଇ 6ଟା ପାଇଁ ଏଇ 6ଟା ବଢ଼ିକି 7 ହେବ। ଏତିକି ଟଙ୍କା ଆସିଗଲା ତାଙ୍କର ଡିସେମ୍ବର ମାସରେ 1998 ମସିହାର ବର୍ଷ ଶେଷରେ ଯେଉଁ ସୁଧଟା ଆସିବ, ଏତିକି ଟଙ୍କା ସୁଧ ଆସିବ। ତେଣୁ ଅତଏବ ହରିର 1998 ମସିହା ଶେଷରେ ତୁମର 126.67 ଟଙ୍କା ସୁଧ ମିଳିବ, ଏତିକି ଟଙ୍କା ସୁଧ ମିଳିବ। ଏଇଟା ହେଲା ଆନ୍ସର୍। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମେମାନେ ବୁଝିପାରିଥିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟି ଦେଖୁଛ, ତ ନିଶ୍ଚିତ ଭାବରେ ଏଟାକୁ ସବସ୍କ୍ରାଇବ୍ କରି ରଖିଦେବା ଦରକାର ଏବଂ ଡାହାଣ ପଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନେବା ଦରକାର, କାହିଁକିନା ଏ ଚ୍ୟାନେଲରେ ଯେତେ ଗୁଡ଼ାକ ଭିଡ଼ିଓ ଆଗାମୀ ଆସିବ ସେଗୁଡ଼ାକ ତୁମେମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ ଓ ଦେଖିବାର ମଧ୍ୟ ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.